ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 9ରୁ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। 6 ଜିଲ୍ଲାକୁ ସତର୍କ ସୂଚନା। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଉପରେ ରହୁଛି ସ୍ୱତନ୍ତ୍ର ନଜର। 24 ଘଣ୍ଟାରେ ଓଡ଼ିଶାରେ 38 ମିଲିମିଟର ରେକର୍ଡ ବର୍ଷା। 195.4 ମିଲିମିଟର ସହିତ ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ ବର୍ଷା। ରାଜ୍ୟର 5ଟି ସ୍ଥାନରେ 150 ମିଲିମିଟର ଉପରେ ବର୍ଷା ହୋଇଥିବା ରେକର୍ଡ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ବନ୍ୟା ପାଣିରେ ବୁଡ଼ିଲେ ଠାକୁର। ସୋର ତଳନଗର ପଞ୍ଚାୟତ ଶିବ ମନ୍ଦିରରେ ପଶିଲା ପାଣି। ସେପଟେ ରହଣିଆ ପ୍ରାଥମିକ ବିଦ୍ୟାଳୟରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ ସାପୁଆ ନଦୀରେ 20 ଫୁଟର ଘାଇ। ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତରେ ଚାଷ ଜମି ଜଳମଗ୍ନ। ଦୟାନଦୀର ବନ୍ୟା ପାଣି ଯୋଗୁଁ କଣାସ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପଶିଲା ପାଣି। ବନ୍ୟା ଜଳରେ ବୁଡ଼ିଗଲା କାର। କଟକର ଜୋବ୍ରାରୁ ଆସିଲା ଚାରିଚକିଆ ବୁଡ଼ିଯିବାର ଦୃଶ୍ୟ। ରାସ୍ତା ଉପରେ ପ୍ରବାହିତ ମହାନଦୀର ବନ୍ୟାରେ ଫସିଗଲା ଗାଡ଼ି। ସେପଟେ ଭଦ୍ରକରେ ବର୍ଷା ବୁଡ଼ାଇଲା ଯାତ୍ରା ପେଣ୍ଡାଲ। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ। ଏକାଠି ବସିବେ ନବୀନ ଶାହା। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ହୋଇପାରେ ରୁଦ୍ଧଦ୍ୱାର ବୈଠକ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା ଏବଂ ବନକ ଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ।